Hi everyone, welcome back to Rashmi Tutorial. ବହୁତ ଷ୍ଟୁଡେଣ୍ଟଙ୍କର ଫାଷ୍ଟ ସିଲେକ୍ସନରେ ଆସିନାହିଁ, ତ ସେମାନେ କ'ଣ କରିବେ ଆଉ ସ୍ଲାଇଡ୍ ଅଫ୍ କେମିତି ଆଉ କେବେ କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ବିଷୟରେ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଚଳିତ ବର୍ଷ କଟଅଫ୍ ଅଧିକ ଆସିବା କାରଣରୁ ବହୁତ ପିଲାଙ୍କର ଫାଷ୍ଟ ସିଲେକ୍ସନରେ କୌଣସି କଲେଜ ଆସିନାହିଁ। କଟଅଫ୍ ଏଇଥିପାଇଁ ଅଧିକ ଆସିଛି, କାରଣ ଆପଣମାନେ ଜାଣିଛନ୍ତି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପିଲା ପାସ୍ କରିଛନ୍ତି ବିନା ପରୀକ୍ଷାରେ, ଯେଉଁଟାକି 10th ମାର୍କକୁ ଦେଖିକି ପାସ୍ କରାଯାଇଛି ପିଲାମାନଙ୍କୁ। ସେଥିପାଇଁ ବହୁତ ପିଲା ପାସ୍ କରିଛନ୍ତି, କମ୍ ପିଲା ଫେଲ୍ ହେଇଛନ୍ତି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇକି ସେକେଣ୍ଡ ସିଲେକ୍ସନ୍ ଏବଂ ସ୍ପଟ୍ ସିଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଫାଷ୍ଟ କଥା ମୁଁ ଆପଣମାନଙ୍କୁ କହିବି, ଯଦି ନ ହୋଇଛି, ଆପଣମାନେ କିଛି ଚିନ୍ତା ନ କରିକି ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରନ୍ତୁ। ଯଦି ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର ନ ଆସୁଛି, ତାହେଲେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ରହିଛି, ସ୍ପଟ୍ ଆଡ଼ମିସନ୍ରେ ଆପଣ ଆବେଦନ କରିପାରିବେ। ହେଲା କି? ଆଉ ରହିଲା ସ୍ଲାଇଡ୍ ଅଫ୍ କଥା। ସ୍ଲାଇଡ୍ ଅଫ୍ ଫର୍ମ ଦେଖନ୍ତୁ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଆସିଛି ଆପଣମାନଙ୍କର, ସପୋଜ୍ 3 ନମ୍ବର ଅପସନ୍ କଲେଜଟି ଆସିଛି, କିନ୍ତୁ ଆପଣ 1 ନମ୍ବର କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଆଡ଼ମିସନ୍ ସରିଗଲେ, 13ରୁ ଆପଣମାନଙ୍କର 16 ତାରିଖ ଭିତରେ ଆଡ଼ମିସନ୍ ସରିଗଲେ, 16 ତାରିଖ ଆପଣମାନଙ୍କର ସାମ୍ସରେ ସ୍ଲାଇଡ୍ ଅଫ୍ ଫର୍ମ ଶୋ କରିବ। ଆପଣମାନେ ସେଇଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିକି ଦେନ୍ ଆପଣମାନଙ୍କର ପ୍ରଥମ ଯେଉଁଟାକି ମନପସନ୍ଦ କଲେଜ, ସେଇଥିରେ ଆପଣମାନେ ଆବେଦନ କରିପାରିବେ। ହୁଏତ ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର ସେଥିରେ ଆସିବ। ଆଉ ଯେତେବେଳେ ସ୍ଲାଇଡ୍ ଅଫ୍ ଫର୍ମ ଆପଣମାନଙ୍କ ସାମ୍ସରେ ଶୋ କରିବ, ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ସ୍ଲାଇଡ୍ ଅଫ୍ ଫର୍ମ ଆବେଦନ କରିବେ। ତ ଆପଣମାନଙ୍କୁ 16 ତାରିଖ ପରେ ସେଇଟା ଜଣାପଡ଼ିବ। ଆଉ ଯେଉଁମାନଙ୍କର ଆସିନାହିଁ, କିଛି ଟେନସନ୍ ନ ହେଇକି ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ନହେଲେ ଆପଣମାନେ ସ୍ପଟ୍ ସିଲେକ୍ସନ୍ରେ ବି ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଆଶା କରୁଛି ଏହି ଯେଉଁ ଦ୍ୱନ୍ଦ୍ୱଟା ଆପଣମାନଙ୍କର ଥିଲା, ସେଇ ଦ୍ୱନ୍ଦ୍ୱ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ସାହାଯ୍ୟ କରିଥିବ, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। Thank you all.